ବୈପ୍ଳବିକ ପରିବର୍ତ୍ତନ। ମୟୂରଭଞ୍ଜରେ ମଡେଲ ହାଇସ୍କୁଲ। 5T ଅଧୀନରେ ଝଲସୁଛି ବିଦ୍ୟାଳୟ। ଦ୍ୱିତୀୟ ପର୍ଯ୍ୟାୟରେ ଜିଲ୍ଲାର 339 ହାଇସ୍କୁଲ ରୂପାନ୍ତରଣ। ବିଦ୍ୟାଳୟରେ ଗୁଣାତ୍ମକ ଶିକ୍ଷାର ମାନ ବୃଦ୍ଧି ସହିତ ଛାତ୍ରଛାତ୍ରୀଙ୍କୁ ଆକୃଷ୍ଟ କରିବାକୁ ଶୈକ୍ଷିକ ପରିବେଶ ସୃଷ୍ଟି ହୋଇଛି। ପିଲାଙ୍କ ପାଇଁ ସ୍ମାର୍ଟ କ୍ଲାସରୁମ୍ ସହ smart board, computer lab, e library, ଖେଳ ପଡ଼ିଆ ସାଙ୍ଗକୁ ଅତ୍ୟାଧୁନିକ ଶୌଚାଳୟ ବ୍ୟବସ୍ଥା ହୋଇଛି। ମୟୂରଭଞ୍ଜ ଜିଲ୍ଲାରେ ଦ୍ୱିତୀୟ ପର୍ଯ୍ୟାୟରେ 339ଟି ହାଇସ୍କୁଲ ରୂପାନ୍ତରଣ ହୋଇଥିବା ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଲୋକାର୍ପଣ କରିଛନ୍ତି।
ସେମାନେ ଆମ ସ୍କୁଲକୁ ବହୁତ ଭଲ କରିଛନ୍ତି ଓ ଆଉ 5T ହେଇଛି। ତା ମଧ୍ୟରେ ଆମର ବହୁତ ଖେଳ ପଡ଼ିଆ, ସ୍କୁଲ, ତାପରେ ସ୍ମାର୍ଟ ରୁମ୍, ତାପରେ ରହିଲା ଆମର ଲାଇବ୍ରେରୀ, କମ୍ପ୍ୟୁଟର ରୁମ୍, ସ୍କୁଲ, ଏଇଭଳିଆ ବହୁତ ସୁନ୍ଦର ହେଇଛି। ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକକୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ଆମ ସ୍କୁଲ ତରଫରୁ।
ନବୀନ ପଟ୍ଟନାୟକକୁ ଧନ୍ୟବାଦ ଦେବି ଯେ ଆମ library, computer class, smart class, ଖେଳ ପଡ଼ିଆ କେତେ ସବୁ ଦେଇଛନ୍ତି, ସେଥିପାଇଁ ବହୁତ ଧନ୍ୟବାଦ।
5T ଅଧୀନରେ ନୂଆ ରୂପରେ ଝଲସୁଛି ସରକାରୀ ହାଇସ୍କୁଲ। ବିଦ୍ୟାଳୟ ରୂପାନ୍ତରଣ ପରେ ଛାତ୍ରଛାତ୍ରୀଙ୍କୁ ଉପସ୍ଥାନ ବଢୁଥିବା କହିଛନ୍ତି ଶିକ୍ଷକ ଓ ଶିକ୍ଷୟିତ୍ରୀ। ସେପଟେ ବଣ ପାହାଡ଼ ଘେରା ମୟୂରଭଞ୍ଜ ଜିଲ୍ଲାରେ ଗୁଣାତ୍ମକ ଶିକ୍ଷାକୁ ବିଶେଷ ଧ୍ୟାନ ଦିଆଯାଉଥିବାରୁ ମୁଖ୍ୟମନ୍ତ୍ରୀଙ୍କ ସହ 5T ସଚିବଙ୍କୁ କୃତଜ୍ଞତା ଜଣାଇଛନ୍ତି ଅଭିଭାବକ।
ଆମେ ସ୍ୱପ୍ନରେ ସୁଦ୍ଧା ଆଶା କରିନଥିଲୁ ଯେ ଆଜିର ସେ ପୁରାତନ କାଲିର ଏଇ ବିଦ୍ୟାଳୟ ଆଜିର ଏଇ ସୁନ୍ଦର ଚାକଚକ ବିଦ୍ୟାଳୟ ଦିନେ ପରିଣତ ହେବ ଏବଂ ଏହି ସୁନ୍ଦର ବିଦ୍ୟାଳୟ ମାଧ୍ୟମରେ ଯେଉଁ ଉଚ୍ଚକୋଟୀର ଶିକ୍ଷା ଆମେ ଦେବାକୁ ଉପଲବ୍ଧ ହୋଇପାରୁଛି, ଏଥିପାଇଁ ବିଶେଷ ଭାବରେ ଆମର ସରକାର ମହୋଦୟ, ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ବିଶେଷ ଧନ୍ୟବାଦ ଅର୍ପଣ କରୁଛି।
ଯେତେବେଳେ 5T ଆସିଲା, ଦେଖିଲା ଏଠି ସମସ୍ତ ସୁବିଧା ହେଇଛି। ବାଉଣ୍ଡ୍ରିଠୁ ଆରମ୍ଭ କରି ଶୌଚାଳୟ, ପାନୀୟ ଜଳ, class room, ITC, computer room ସମସ୍ତ ବ୍ୟବସ୍ଥା ହେଇଛି। ତେଣୁ ଏ ଅଞ୍ଚଳର ଛାତ୍ରଛାତ୍ରୀମାନେ ଅଧିକ ଉପକୃତ ହେବେ ବୋଲି ମୋର ଆଶା ଆକାଂକ୍ଷା।
ପ୍ରଥମ ପର୍ଯ୍ୟାୟରେ ରାଜ୍ୟର 1070ଟି ହାଇସ୍କୁଲର ରୂପାନ୍ତରଣ ହୋଇଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟରେ 5ଟି ଜିଲ୍ଲାର 532ଟି ହାଇସ୍କୁଲ ରୂପାନ୍ତରଣ ହୋଇଛି। କରଞ୍ଜିଆରୁ ସନ୍ତୋଷ ମହାନ୍ତଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।